ଚଳିତ ବର୍ଷ ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି, କିନ୍ତୁ କେବେ ଆସିବେ ସେ ନେଇ କୌଣସି ତାରିଖ ନିର୍ଦ୍ଧାରଣ ହୋଇନି। ସେ ଆହୁରି ବି କହିଛନ୍ତି ଯେ ପିଏମ୍ ମୋଦି ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ବିଦେଶ ଯାତ୍ରାରେ ରୁଷ ଗସ୍ତ କରିଥିଲେ। ଏବେ ଆମ ପାଳି। ରୁଷ ରାଷ୍ଟ୍ରପତି ଭାରତ ସରକାର ନିମନ୍ତ୍ରଣ ସ୍ୱୀକାର କରିଛନ୍ତି। ପୁଟିନ ଭାରତ ଆସିଲେ ରୁଷ ଏବଂ ଭାରତ ମଧ୍ୟରେ ନୂତନ ଭାବେ ଦ୍ୱିପାକ୍ଷିକ ଏଜେଣ୍ଡା ଉପରେ ଆଲୋଚନା ହେବ। ଶେଷଥର ପାଇଁ 2021 ମସିହା ଡିସେମ୍ବର 6ରେ ଭାରତ ଆସିଥିଲେ ରୁଷର ରାଷ୍ଟ୍ରପତି ପୁଟିନ। ସେତେବେଳେ ରୁଷ ଏବଂ ଭାରତ ମଧ୍ୟରେ 28ଟି ବୁଝାମଣା ଉପରେ ସହମତି ହୋଇଥିଲା, ଯେଉଁଥିରେ ସାମରିକ ଏବଂ ଜ୍ଞାନକୌଶଳ ଉପରେ ବୁଝାମଣା ହୋଇଥିଲା। ଦୁଇ ଦେଶ ମଧ୍ୟରେ ବାର୍ଷିକ 12,93,000 କୋଟି ଟଙ୍କାର ବାଣିଜ୍ୟିକ କାରବାର ନେଇ ଲକ୍ଷ୍ୟ ରଖାଯାଇଥିଲା।